ପର୍ବପର୍ବାଣୀ ଧର୍ମ ଓ ପୌରାଣିକ ଭିତ୍ତି ଉପରେ ପ୍ରତିଷ୍ଠିତ। ଆମ ଓଡ଼ିଶାର ସବୁ ପର୍ବପର୍ବାଣୀ ଆକର୍ଷଣୀୟ। ସେଥିମଧ୍ୟରୁ ଦୁର୍ଗା ମାଙ୍କ ପୂଜା ଅନନ୍ୟ। 10 ଦିନର ଏଇ ପାର୍ବଣ ଖୁବ୍ ସୁନ୍ଦର ଆଉ ଅଦ୍ଭୁତ। କିନ୍ତୁ ଦୁର୍ଗା ମାଙ୍କ ପୂଜା ସମୟରେ ଅନେକ ଏମିତି ବି ଘଟଣା ଘଟିଛି, ଯାହା ଆପଣଙ୍କ ହୃଦୟକୁ ଦୋହଲେଇ ଦେବ। ସେଇ ଘଟଣା ଭିତରୁ ଏ କାହାଣୀ ମହାବଳୀ ତାନ୍ତ୍ରିକର। ସବୁ ବର୍ଷ ଦୁର୍ଗା ପୂଜା ସମୟରେ ଅନେକ ତାନ୍ତ୍ରିକ ଦୁର୍ଗା ମାଙ୍କୁ ଖୁସି କରିବା ବାହାନାରେ ଲୋକମାନଙ୍କୁ କଥାରେ ଫସେଇ କେତେ ଛୋଟ ଛୋଟ ପିଲାଙ୍କର ବଳି ଚଢେଇ ଦିଅନ୍ତି। କହନ୍ତି, କଳା ଯାଦୁ ସାହାଯ୍ୟରେ ସେଇ ତାନ୍ତ୍ରିକମାନେ ଏଇ ପିଲାମାନଙ୍କୁ ମାରିଦେଇ ନିଜର ଆୟୁଷ ବୃଦ୍ଧି କରନ୍ତି। ଏ କାହାଣୀ ସୁମିତ୍ର। ସୁମିତ 40 ବର୍ଷର ଜଣେ ନିଶାଖୋର ଲୋକ, ଯିଏକି ଟଙ୍କା ଲୋଭରେ କିଛି ବି କରିପାରେ। ସୁମିତ ଛୋଟ ଛୋଟ ପିଲାମାନଙ୍କୁ କିଡନାପ କରି ତାଙ୍କର ହ୍ୟୁମାନ ଟ୍ରାଫିକିଂ, ଅର୍ଥାତ୍ ତାଙ୍କୁ ଅଲଗା ଅଲଗା ଜାଗାରେ ନେଇ ବିକ୍ରି କରୁଥିଲା। ଖାଲି ଏତିକି ନୁହେଁ, ବରଂ ସୁମିତ ସେମାନଙ୍କ ଭିତରୁ କିଛି ପିଲାଙ୍କୁ ତାନ୍ତ୍ରିକକୁ ଦେଇ ଆସୁଥିଲା, ଯେମିତି ତାର ପ୍ରତ୍ୟେକ ବଳିରେ ମା ଦୁର୍ଗା ତାକୁ ଆଶୀର୍ବାଦ କରନ୍ତୁ ଆଉ ସୁମିତକୁ ଆହୁରି ଅଧିକ ଟଙ୍କା ମିଳୁ। ଦୁର୍ଗା ପୂଜାରେ ଥିବା ମେଢ ସୁମିତକୁ ଛୋଟ ପିଲାଙ୍କୁ କିଡନାପ କରିବାକୁ ସବୁଠାରୁ ଭଲ ସୁଯୋଗ ଦେଉଥିଲା। ସବୁ ଲୋକ ତାଙ୍କ ପରିବାର ସହ ମେଢ ଦେଖିବାକୁ ବାହାରି ଆସୁଥିଲେ ଆଉ ଭିଡ଼ ଭିତରେ ଲୁଚି ଲୁଚି ସୁମିତ ସେମାନଙ୍କର ପିଲାକୁ ଚୋରି କରି ନେଉଥିଲା। କିନ୍ତୁ ପୂର୍ବ ବର୍ଷ ସୁମିତ ଯେତେବେଳେ ପିଲା ଚୋରି କରିବାକୁ ମେଢକୁ ଗଲା, ତାକୁ ଅଚାନକ ଲାଗିଲା ଯେମିତି ଦୁର୍ଗା ମାଙ୍କ ଆଖି ଜୀବନ୍ତ ହୋଇଯାଇଛି ଆଉ ସେ ମୂର୍ତ୍ତି ଭିତରୁ କେବଳ ତାକୁ ହିଁ ଚାହିଁ ରହିଛନ୍ତି। ସେ ସେଠାରୁ ବାହାରି ଆଉ ଗୋଟେ ମଣ୍ଡପକୁ ଗଲା, କିନ୍ତୁ ସେଠାରେ ବି ତାକୁ ଠିକ ସେମିତି ଲାଗିଲା ଯେମିତି ଦୁର୍ଗା ମା କେବଳ ତାକୁ ହିଁ ଚାହିଁଛନ୍ତି। ସେ ଭାବିଲା ବୋଧେ ତାକୁ ଅଧିକ ନିଶା ହୋଇଯାଇଛି। ତେଣୁ ସେ କିଛି ନ କହି ଚୁପଚାପ ଘରକୁ ଚାଲିଗଲା। ତା ପରଦିନ ପୁଣି ମେଢକୁ ଯିବା ସମୟରେ ରାସ୍ତାରେ ସେ ଗୋଟେ କୁନି ଝିଅକୁ ଦେଖିଲା। ସେ ଭାବିଲା ବୋଧେ ଏ ଝିଅ ତା ବାପା ମାଙ୍କଠୁ ଅଲଗା ହୋଇଯାଇଛି ଆଉ ସେ ତାକୁ ସହଜରେ କିଡନାପ କରିନେବ। ସୁମିତ ତା ପଛେ ପଛେ ଗଲା ଆଉ ସେ ଝିଅର ହାତ ଧରି ନେଲା। କିନ୍ତୁ ଯେମିତି ସେ କୁନି ଝିଅ ପଛକୁ ଫେରି ଚାହିଁଲା, ସୁମିତ ତା ଆଖି ଦେଖି ହଠାତ୍ ଡରିଗଲା ଆଉ ତଳେ ପଡ଼ିଗଲା। ଦେଖୁ ଦେଖୁ ସେ କୁନି ଝିଅଟି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲା। ସୁମିତର ତ ହୋଶ ଉଡ଼ିଗଲା। ସୁମିତ ସେଦିନ ବହୁତ ଡରି ଯାଇଥିଲା। ସେ କିଛି ଦିନ ଯାଏଁ ଘରୁ ବାହାରି ନଥିଲା। କିନ୍ତୁ ମହାଦଶମୀ ଦିନ ତା ସହ କିଛି ଏମିତି ଘଟିଲା, ଯାହା ଶୁଣିଲେ ଆପଣମାନଙ୍କ ରୁମ ଟାଙ୍କୁରି ଯିବ। ଦଶମୀ ଦିନ ସନ୍ଧ୍ୟାରେ ସେ ମଦ ନିଶାରେ ପଡ଼ି ରହିଥିଲା। ହଠାତ୍ ତାକୁ ଗୋଟେ ଶବ୍ଦ ଶୁଣାଗଲା, "ବାପା, ବାପା!" ଆଉ ସେ ଉଠି ଛିଡ଼ା ହେଲା। ତା ସାମ୍ନାରେ ଥିବା ଆଇନାରେ ତା ଝିଅ ଛିଡ଼ା ହୋଇଥିଲା। ସେ କହିଲା, "ବାପା, ତୁମେ ମତେ କଣ ପାଇଁ ମାରିଦେଲ? ବାପା, କଣ ପାଇଁ?" ପ୍ରକୃତରେ ଗୋଟେ ବର୍ଷ ପୂର୍ବରୁ ତାନ୍ତ୍ରିକ କଥାରେ ପଡ଼ି ଟଙ୍କା ଲୋଭରେ ସୁମିତ ତା ନିଜ ଝିଅକୁ ବି ବଳି ଦେଇ ଦେଇଥିଲା। ସାମ୍ନାରେ ଥିବା ଆଇନାରେ ତା ଝିଅର ଜଳୁଥିବା ଦୃଶ୍ୟ ତାକୁ ସଫା ସଫା ଦେଖାଯାଉଥିଲା। ସେ ଦୃଶ୍ୟ ଦେଖି ସୁମିତ ତା ହାତରେ ଥିବା ମଦ ବୋତଲ ଆଇନା ଉପରକୁ ଫିଙ୍ଗିଦେଲା। ଆଇନାର କାଚ ସିନା ଭାଙ୍ଗିଗଲା, କିନ୍ତୁ ତା ଝିଅର କାନ୍ଦ ତା କାନରେ ବାରମ୍ବାର ଶୁଣାଯାଉଥିଲା, "ବାପା, ତୁମେ ମତେ କଣ ପାଇଁ ମାରିଦେଲ? ବାପା, କଣ ପାଇଁ ମାରିଲ ମତେ? କଣ ପାଇଁ?" ସେ ଭୟରେ ଘରୁ ବାହାରିଗଲା। ବାହାରେ ଦୁର୍ଗା ପୂଜାର ଉତ୍ସବ ପାଳନ ହେଉଥିଲା। ଜୋର ଜୋରରେ ଢୋଲ ବାଜୁଥିଲା ଆଉ ଲୋକମାନେ ସେ ତାଳରେ ଖୁବ୍ ନାଚୁଥିଲେ। ସୁମିତ ଗୋଟେ ମେଢରୁ ଆଉ ଗୋଟେ ମେଢକୁ ଦୌଡୁଥିଲା, କିନ୍ତୁ ସବୁ ମେଢରେ ତାକୁ ସେଇ ଛୁଆମାନଙ୍କୁ ଦେଖାଯାଉଥିଲା, ଯେଉଁମାନଙ୍କୁ ସୁମିତ ତାନ୍ତ୍ରିକ କଥାରେ ପଡ଼ି ମାରି ଦେଇଥିଲା। ସେ ସବୁ ଛୁଆମାନେ ଧୀରେ ଧୀରେ ତା ଆଗକୁ ବଢିବାକୁ ଲାଗିଲେ। ସବୁଠୁ ଆଗରେ ତା ନିଜ ଝିଅ ଥିଲା। ସେ ଭୟରେ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲା। ସେ କିଛି ବୁଝିପାରୁନଥିଲା ଯେ ଏସବୁ ତା ସହ କଣ ହେଉଛି। ଦୌଡ଼ି ଦୌଡ଼ି ଶେଷରେ ସେ ଦୁର୍ଗା ମାଙ୍କ ମୂର୍ତ୍ତି ତଳେ ପଡ଼ିଗଲା। ତାକୁ ଦୁର୍ଗା ମାଙ୍କ ମୂର୍ତ୍ତି ଭିତରେ ତା ନିଜ ଝିଅ ରକ୍ତମୁଖା ରୁଦ୍ର ରୂପରେ ଦେଖାଗଲା। ଆଉ ଦେଖୁ ଦେଖୁ ଦୁର୍ଗା ମାଙ୍କର ସେଇ ତ୍ରିଶୂଳ ତା ଛାତିର ଏପଟୁ ସେପଟ ପାର ହେଇଗଲା। ସୁମିତ୍ର ସେଇଠି ସେମିତି ମୃତ୍ୟୁ ହୋଇଗଲା। ତାର କିଛି ସମୟ ପରେ ସେ ତାନ୍ତ୍ରିକ, ଯିଏ ସବୁ ନିରୀହ ପିଲାଙ୍କର ବଳି ଚଢେଇଥିଲା, ସେ ବି ସେମିତି ମରି ପଡ଼ିଥିବାର ମିଳିଲା। ଏମିତି ଅନେକ ସବୁ ଘଟଣା ଅଶିକ୍ଷିତ ଗାଁ ଗହଳିରେ ପୂର୍ବରୁ ଘଟି ସାରିଛି, ଯେଉଁଗୁଡ଼ିକ କେଜାଣି କାହିଁକି ମିଡିଆରେ ଆଜି ଯାଏ ବି ଆସିନି। ଦୟାକରି ଆପଣମାନେ କୌଣସି ଢୁଙ୍ଗି ବାବାଙ୍କ କଥାରେ ନ ପଡ଼ି ଏଭଳି ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ।